ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ହଉଛେ ଉପେନ୍ଦ୍ର, ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦିଲୁ ସ୍ୱାଗତ କରୁଛେଁ। କେନ୍ତା ଅଛ ସମସ୍ତେ? ଆଶା କରିବି ସବୁ ଭଲସେ ଥିବ। ବହୁତ ଦିନ ପରେ ଭିଡ଼ିଓ ବନୁଛି ଆଉ ବହୁତ ଦିନ ପରେ ଭିଡ଼ିଓ ସୁଟ୍ ହଉଛି।
ତ ଗାଇସ୍, ଦେଖିପାରୁଥ, ଫାଇନାଲି ଭିଡ଼ିଓ ବନିକି ରେଡ଼ି ହେଇଗଲା ଲଗଭଗ, ଆଉ ଦୁଇ ତିନିଟା ସଟ୍ ନେଲା ପରେ କ୍ଲିୟର ହେଇଯିବା। ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ହଉଛେ ଉପେନ୍ଦ୍ର, ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦିଲନୁ ସ୍ୱାଗତ କରୁଛେ। କେନ୍ତା ଅଛ ସମସ୍ତେ? ଆଶା କରିବି ସବେ ଭଲସେ ଥିବ। ତ ଗାଇସ୍, ବହୁତ ଦିନ ପରେ ମୁଇଁ ଅପଡେଟ୍ ଆଇଛେ ଆଉ ୱାନ୍ ମନ୍ଥ ହେଇଗଲା ଭିଡ଼ିଓ ନେଇ ଛାଡ଼ିଥାଇ ଚ୍ୟାନେଲ୍ରେ। ବହୁତ ସାରା କାମ ଥିଲା, ବିଜି ରହିଥିଲି, ତ ସେଥିର୍ଲାଗି ବ୍ଲଗ୍ ନେଇ ବନୁଥିଲା। ଆଉ ମୋର୍ ଦାଦା ସାଙ୍ଗେ ଭିଡ଼ିଓ ବନଉଛେ ଆଜକା, ମୋର୍ ବୁଢ଼ା ଦାଦା ସାଙ୍ଗେ। ଆଉ ତାଙ୍କେ ଛାଡ଼ିଦେବାର ଜରଙ୍ଗଲିରେ ତାଙ୍କେ ଗୋଟେ ଭତ୍ତାର ବେଗ୍ ମିଲବାର ଅଛି, ତ ସେଥିର୍ଲାଗି। ଆଉ ଆଜ୍ ମୁଇଁ ଭିଡ଼ିଓ ସୁଟ୍ କରବାର ଅଛି ମୋର ଗୋଟେ ମେନ୍ ଚ୍ୟାନେଲ୍ରେ। ତ କ୍ୟାମେରା ନେଇକି ଯାଉଛେଁ କାକା ଘରକେ। କ୍ୟାମେରା ନେଇ ଆସିଲା ପରେ ଫେର୍ ସୁଟ୍ ହେବା। ଆଉ କେନ୍ତା ସୁଟ୍ କରସି ମୁଇଁ ମୋର୍ ଫନି ଭିଡ଼ିଓ ଦେଖାବି। ଆଉ ମେନ୍ ଚ୍ୟାନେଲ୍ରେ ବହୁତ ଦିନ ପରେ ଭିଡ଼ିଓ ଅପଲୋଡ଼ ହେବା, ଆଉ ଏଇଟା ବ୍ଲଗ୍ ଚ୍ୟାନେଲ୍ ଡାଲବି ମୁଇଁ। ତ ଚାଲ, ବ୍ଲଗ୍ କିନୁ ଷ୍ଟାର୍ଟ କର୍ମା, ଏନ୍ଜୟ କର୍ମା, ମସ୍ତି କର୍ମା। ତ ଚାଲ, ବ୍ଲଗ୍କେ ଷ୍ଟାର୍ଟ କର୍ମା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚି ଗଲୁ ପଞ୍ଚାୟତ ନେକେ। ଆଉ ଇନେ ଏଖେନ୍ ବେଗ୍ ମିଲୁଛେ, ତ ଦାଦା ଆଉ ବି ନେଇକିରି ଯିବେ ବେଗ୍କେ, ମୋ ରଜା ଆଉ। ତ ତାଙ୍କେ ଛାଡ଼ିଦେଲି ଇନେ, ଆଉ ଭିତର ଦେଇ ଗଲେନ। ତ ଚାଲ, ଇନୁ ଯିମା ଆଉ କ୍ୟାମେରା ନେଇକିରି ଆସ୍ମା। ତ ଫାଇନାଲି ଗାଇସ୍, ମୁଇଁ ପହଞ୍ଚିଗଲି କାକା ଘର ନେକେ। ଆଉ ଛୁଆମାନଙ୍କର ସାଙ୍ଗେ ଟିକେ ଖେଲସି। ତାପରେ ଫେର୍ କାକା ତ କାମ କରୁଛନ୍, କାମ କରି ସାରିଲା ପରେ କ୍ୟାମେରା ଦେମେ, ଫେର୍ କ୍ୟାମେରା ଦେଲା ପରେ ଫେର୍ ସୁଟ୍ ହେବା। ତ ଚାଲ, ଆଜ୍ ଫିଲହାଲ ମୁଇଁ ଏକଲା ନ ସବୁ ସୁଟ୍ କରିବି ଲାଗୁଛେ। ତ ଚାଲ, ଆଗ ଦି କାଣା ଦେଖାବି ତମକେ।
ବାବୁ।
ବାବୁର ଗୋଟେ ବନାଅ।
ଦେଖ ଦେଖ, ଭାଗିଦେନେ, ଢୁକିଦେନେ ଘରକେ ଗଲା।
ଫାଇନାଲି ଗାଇସ୍, କ୍ୟାମେରା ମିଲିଗଲା। କାକା ଟିକେ କାମରେ ଥିଲେ, ତ ତାଙ୍କେ ଟିକେ ୱେଟ୍ କଲି ଆଉ କ୍ୟାମେରା ଦେନଉଛେ। ଏଥି ମେମୋରି କାର୍ଡ଼ ଏଣ୍ଟର କରୁଛନ୍, ତାପରେ ଫେର୍ ନେଇକିରି ସୁଟ୍ ଅଛି। ତ ଚାଲ ଯିମା, କେନ୍ତା ସୁଟ୍ ହଉଛି ଦେଖମା। ଫେର୍ ଲାଇଟ୍ର ବ୍ୟବସ୍ଥା ଟିକେ କରି ଲାଗ୍ବା। ବାପରେ!
ଫାଇନାଲି ଗାଇସ୍, ମୁଇଁ କ୍ୟାମେରା ନେଇକିରି ଯାଉଛେ ଇନୁ, ଆଉ ନେଇ ସାରିଲା ପରେ ଫେର୍ ସୁଟ୍ ଅଛେ। ତ ଚାଲ ଯିମା ଇନୁ, ଘରୁ ତାଙ୍କର ବାହାରୁଛେ ଏଇଟା ଫିଲହାଲ। ଗାଇସ୍, ଦେଖିପାରୁଥ, ଫାଇନାଲି ମୁଇଁ ରିଙ୍ଗ ଲାଇଟ୍ ଅନ୍ କଲିନ ଆଉ କ୍ୟାମେରା ବି ରେଡ଼ି ହେଇଗଲା ଲଗଭଗ। ଷ୍ଟାଣ୍ଡଟା ଏଖେନ୍ ଭରୁଛେଁ। ଷ୍ଟାଣ୍ଡଟା ବହୁତ ଦିନ କିଣିଥିଲି, ବାକି ଆଜ୍ ତାର ଅନବକ୍ସିଂ କରୁଛେଁ। ତ ଚାଲ, ଷ୍ଟାଣ୍ଡକେ ଭରାବି, ଫିର୍ ସେଟ୍ କରା ଅଛି କ୍ୟାମେରା, ତାପରେ ଫିର୍ ସୁଟ୍ ଅଛି। So guys, finally all sets, lights ହେଇଗଲା, କ୍ୟାମେରା ଫିଟିଂ ହେଇଗଲା ଷ୍ଟାଣ୍ଡରେ। ଆଉ ଇ ରୁମ୍ର ଇ ବେଡ଼୍କେ ଟିକେ ଅଲଗା ହେବାର ଅଛି, କାହିଁକି କହିଲେ ମାନେ ଷ୍ଟାଣ୍ଡ ହେଇକିରି ମୋତେ ଡାୟଲଗ୍ କହିବାର ଅଛି, ଡିଷ୍ଟର୍ବ ହେବା। ତ ବେଡ଼୍କେ ଅଲଗେଇ ଦେମା। ତ କ୍ୟାମେରାମ୍ୟାନ୍ ବି ଏଖେନ୍ ଯାକର ନିହା ଆସେ, ତାକେ ତ ୱେଟ୍ କରି ନି ପାରୁଁ, ଲେଟ୍ ହେଇଗଲାନ। ଆଉ ସେ ଆସବାର୍କେ ଦୁଇ ତିନିଟା ସର୍ଟ ନେଇ ଲାଗ୍ବା, ଆଉ ଟିକେ ପ୍ରାକ୍ଟିସ୍ କରି ଲାଗ୍ବା। ତ ସ୍କ୍ରିପ୍ଟ ବି ହାଲକା ଫୁଲକା ରେଡ଼ି ଅଛି, ତାକେ ବି ବନେଇ ଲାଗ୍ବା କ୍ଲିୟରଲି। ତ ଚାଲ, ଭିଡ଼ିଓକେ ଷ୍ଟାର୍ଟ କରବି ଆଉ କେନ୍ତା ସୁଟ୍ କରବି ଆଜ ଦେଖାବି ବ୍ଲଗ୍ରେ। ତ ଚାଲ, ଏନ୍ଜୟ କର୍ମା, ମସ୍ତି କର୍ମା। ସୁଟିଂ କରବାର ଆଗନୁ ପହିଲା ଆମକେ ସବୁ ସଜେଇ ସୁଜା ଲାଗ୍ବା। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ହଉଛେ ଉପେନ୍ଦ୍ର, ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଦିଲୁ ସ୍ୱାଗତ କରୁଛେଁ। କେନ୍ତା ଅଛ ସମସ୍ତେ? ଆଶା କରିବି ସବୁ ଭଲସେ ଥିବ। ବହୁତ ଦିନ ପରେ ଭିଡ଼ିଓ ବନୁଛି ଆଉ ବହୁତ ଦିନ ପରେ ଭିଡ଼ିଓ ସୁଟ୍ ହଉଛି। ତ ଗାଇସ୍, ଦେଖିପାରୁଥ, ଫାଇନାଲି ଭିଡ଼ିଓ ବନିକି ରେଡ଼ି ହେଇଗଲା ଲଗଭଗ, ଆଉ ଦୁଇ ତିନିଟା ସର୍ଟ ନେଲା ପରେ କ୍ଲିୟର ହେଇଯିବା। ତାପରେ ଫେର୍ ଅପଲୋଡ଼ିଂ ଅଛେ, ଏଡ଼ିଟିଂ ଅଛେ। ତ ଚାଲ, ଭିଡ଼ିଓ ତ ଫାଇନାଲି ମୁଇଁ ସୁଟ୍ କରି ପକାଲି ଏକଲା, ଆଉ କ୍ୟାମେରାମ୍ୟାନ୍ ଆସିନି ପାରିଲା, ତାର ଗୋଟେ ପ୍ରୋବ୍ଲେମ୍ ହେଇଗଲା। ତ ଚାଲ, ଘର ଭିତରେ ହିଁ ଭିଡ଼ିଓ ବନିଗଲା ସୋଲୋ। ତ ଚାଲ, ଆଉ ଆଗ ଦି ଫେର୍ କାଣା ହଉଛି ତମକୁ ଦେଖାବି। ଫିଲହାଲ ତ ଏଖେନ୍ ମୁଇଁ ଭିଡ଼ିଓ ସୁଟ୍ କରୁଛେଁ, ଲଗଭଗ ଅଧା ଅଧୁରା କମ୍ପ୍ଲିଟ୍ ହେଇଗଲାନ। ଆଉ ବହୁତ ସାରା ପ୍ରୋବ୍ଲେମ୍ ହଉଛେ, କାଏଁ ଯେ ଏକଲା ନ ନିଜେ ସୁଟ୍ କରିକିରି ଏକଲା ନିଜେ ଭିଡ଼ିଓ ରେକର୍ଡ଼ିଂ କରି ଲାଗୁଛେ, ବନ୍ଦ କରି ଲାଗୁଛେ, କେତେଟା କଟ୍ ଦେଇ ଲାଗୁଛେ। ତ ଡେଫିନେଟଲି ଟିକେ ଟାଇମ୍ ଲାଗ୍ବା। ତ ଚାଲ, କିଛି କଥା ନାହିଁ, ଆଉ ସରିଲା ପରେ ଫେର୍ ମୁଇଁ ଅପଡ଼େଟ୍ ଦେବି। ତ ଏଖେନ୍ ଫିଲହାଲ ଆମେ ବୋଧେ ଏକଲା ହିଁ ମୁଇଁ ସୁଟ୍ କରୁଛେଁ। ତ ଚାଲ। ଗାଇସ୍, ସିନ୍ ଚେଞ୍ଜ ହେଇଗଲା ଆଉ ଅଲଗା ରୁମ୍କେ ପଳେଇ ଆସିଲି। ଇନେ ଟିକେ ଫ୍ଲାୱାର୍ସ ଗାର୍ଡେନ୍ସ ଅଛେ, ତ ହେଥି ଟିକେ ଭଲ୍ ଲାଗ୍ବା। ଷ୍ଟାଣ୍ଡ ଆନି ପକାଲି, ଲାଇଟ୍ ଷ୍ଟାଣ୍ଡ କି ବି ଆନି ପକାଲି। ତ ଚାଲ, ଇନେ ସୁଟ୍ କର୍ମା ଫିଲହାଲ। କୋ ଦେଖ ନ, ଏଇ ପାପା କି ପରିମାଣ କି ନାଚବାର ଚକ୍କରରେ ତାଙ୍କର ବିରୋଧୀ କରୁଛି, ଫନି। ତ ଗାଇସ୍, ଦେଖିପାରୁଛ, ଫାଇନାଲି ରାତ ହେଇଗଲା ଆଉ ଜଷ୍ଟ ଏଖେନ୍ ମୁଇଁ ଅଣ୍ଡା ଆମଲେଟ୍ ବନଉଥିଲି ଆଉ ଲାଇନ୍ ଭାଗିଦେଲା। ଆଉ ସୁଟିଂ ବଗେରା ସବୁ କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ଡିଷ୍ଟର୍ବାନ୍ସ ହେଲା, ଏକଲା ଥିଲି। ତ ଚାଲ, କିଛି କଥା ନାହିଁ,
ତ ଏଖେନ୍ ଅଣ୍ଡା ଟିକେ ବନଉଛେଁ। ଗାଇସ୍, ଗୁଡ୍ ମର୍ଣ୍ଣିଂ। ଏଟା ନେକ୍ସଟ ଡେର ବ୍ଲଗ୍ ହେ। ମୁଇଁ ଯାଉଛେ ସୁନ୍ଦରଗଡ଼ ଆଡ଼େ। ଆଉ କାଲ୍ ରାତ ଭର ଲାଇନ୍ ନି ଥାଇ, ମୋବାଇଲରେ ବି ଚାର୍ଜ ନି ଥାଇ, ତ ମୁଇଁ କିଛି ବ୍ଲଗିଂ ସୁଟ୍ କରି ନି ପାରିଲି। କାଲ୍ ଖାନା ପିନା କରଲା ପରେ ଫେର୍ ଶୋଇଗଲି। ଆଉ ଏଖେନ୍ ନେକ୍ସଟ ଡେ ବ୍ଲଗ୍ ସୁଟ୍ କରୁଛେଁ। ଆଉ କାଲିର ସୁଟ୍ ତ ତମକୁ ଦେଖାଲି। ତ ଚାଲ ଏଖେନ୍ ଯିମା ଟିକେ ଆଜିର ବ୍ଲଗ୍ ବି ଆଡ଼୍ କର୍ମା, କାଁଜେ କହିଲେ କାଲ୍ କିଛି ସୁଟ୍ ହେଇ ନି ପାରେ। ତ ଯିମା ଏଖେନ୍ ଟାଉନ୍ ଆଡ଼େ ଯାଉଛେଁ, ତ ଯିମା। ଆଉ ଆଜ ଦିନ ଭର ବି କାଣା ହଉଛି ସେଟା ବି ଦେଖାବି। ତ ଚାଲ କଣ୍ଟିନ୍ୟୁ କର୍ମା ବ୍ଲଗ୍କେ। ତ ଗାଇସ୍, ଫାଇନାଲି ଆମେ ଖାନା ଖାଇବାର୍ ଲାଗି ହୋଟେଲକେ ପଲେଇ ଆସିଲୁ। ବହୁତ ଜୋରସେ ଭୋକ ଲାଗୁଥିଲା, କାଁ କର, ଟାଇମ୍ ହେଇଗଲାନ ଖାଇବାର୍। ଆଉ ଫାଇନାଲି ଗାଇସ୍, ଖାନା ବି ପଲେଇ ଆସିଲା। ମଛଲି ଅଛେ, ସଲାଡ ଅଛେ, ଭାତ ଅଛେ, ଚିପ୍ସ ଅଛେ, ଡାଲ୍ ଅଛେ ଆଉ ସବଜି ଅଛେ। ତ ଚାଲ ଖାଇମା ଜଲ୍ଦି ଜଲ୍ଦି, ବହୁତ ଜୋରସେ ଭୋକ ଲାଗଲାନ, ଠହରି ନି ହେବାର୍। ତ ଖାଇ ଖୁଆ ସାରିଲା ପରେ ଫିର୍ କାଣା ହଉଛି ଆଗ ଦେଖାବି ତମକେ ମାନକେ। ଫିଲହାଲ ମୁଇଁ ଖାଇସି। ଓ ମାଇ ଗଡ୍, କି ଶାନ୍ତି! ଗାଇସ୍, ଫାଇନାଲି ଖାନା ପିନା ସରଲା। ଆଉ ଗାଡ଼ିରେ ସାମାନ ଲୋଡ଼ ଅଛେ, ପିକଅପ୍ରେ ଆର ସାଇଡ୍ ଅଛେ। ତ ଏଇଟା ଅନଲୋଡ଼ କରିକିରି ଫେର୍ ଯାଇଲାବା ଗାଡ଼ିର ସର୍ଭିସିଂ ବୋଧେ କରିଲାବା ଆଜକା, କାହିଁକି ଆଉ ଟାଇମ୍ ହିଁ ନା ଗାଡ଼ିର ସର୍ଭିସିଂ କରବାର୍ ଲାଗି। ତ ଚାଲ। ତ ଗାଇସ୍, ଖାନା ପିନା କରି ସାରିକିରି ଫେର୍ ଏଖେନ୍ ମୁଇଁ ଯାଉଛେଁ। ଏଖେନ୍ ଟିକେ ଘର ଆସିଲି, ଘରେ ସାମାନ ଅନଲୋଡ଼ କରିକିରି ଏଖେନ୍ ଯାଉଛେଁ ମୁଇଁ ଗାଡ଼ିକେ ଟିକେ ସର୍ଭିସିଂ କରବାର୍ ଅଛି। କାହିଁକି କହିଲେ କାଲିନୁ ଫେର୍ ଗାଡ଼ିର କାମ ଷ୍ଟାର୍ଟ ହେଇଯିବା, କାହିଁକି କହିଲେ ବାହାଘର ଘରେ ଅଛି। ତ ଗାଡ଼ିକେ ଟିକେ ସର୍ଭିସିଂ କରିକି ଆନି ପକାଏ, ମୋବିଲ ଫିଲ୍ଟର, ଡିଜେଲ ଫିଲ୍ଟର ଆଉ କାଁ କାଁ ଲାଗ୍ବା ଟିକେ ଚେଞ୍ଜ ଫେଞ୍ଜ କରିକିରି ଗାଡ଼ିକେ ଆନି ପକାଲେ ହେବା। ବହୁତ ଦିନ ହେଲା ସର୍ଭିସିଂ ବି ଗାଡ଼ି ନିହା କରା ହୁଏ। ତ ଚାଲ ଗାଡ଼ି ସର୍ଭିସିଂ କରିକି ପଲେଇ ଆସି। ଆଉ ଫେର୍ ଆଜ୍ ତ ଟାଇମ୍ ହେଇଗଲାନ, ଦେଖମା କାଣା ହଉଛି ଆଉ ସବୁ ଦେଖାବି ତମକେ ବ୍ଲଗ୍ରେ। ତ ଚାଲ। ଫାଇନାଲି ଗାଇସ୍, ମୁଇଁ ପଲେଇ ଆସିଲି ଗ୍ୟାରେଜ୍ ନେକି। ଆଉ ଏଖେନ୍ ତ ହାଫ୍ ଟାଇମ୍ ହେଲାନ, ଆଉ ସବୁ କାମ କରିନି ହେ କହୁଛେନ୍, ଖାଲି ଡିଜେଲ ଫିଲ୍ଟର, ମୋବିଲ ଫିଲ୍ଟର ଆଉ ମୋବିଲ ଚେଞ୍ଜ କର୍ମେ। ଦେଖିପାରୁଥିବ କେନ୍ତା ଲୋକ୍ କାମ କରୁଛନ୍ ଜୋର ସୋର ସେ, ଆମର ଇଞ୍ଜିନ୍ ବି ଖୋଲି ଦେଇଛନ୍। ତ ଚାଲ ମୋବିଲ ଚେଞ୍ଜ କର୍ମା।
ମେଜିକଟା କାହିଁ ଗଲା?
ମେଜିକଟା ଅଛି, ମେଜିକ୍ର କାମ ଟିକେ କରିଦେବ। ଇଞ୍ଜିନ୍ ଷ୍ଟାର୍ଟ ଗାଡ଼ି ଭଲ ଅଛି କହ, ବାକି ପ୍ରୋବ୍ଲେମଟା ଗୋଟେ ଜିନିଷ ହଉଛି, ତାର ଷ୍ଟାର୍ଟିଂ ପ୍ରୋବ୍ଲେମ୍ ହଉଛି। ବ୍ୟାଟେରୀ ସରିଯାଇଛି କି କାଁ ସରିଯାଇଛି ଜଣା। ସର୍ଭିସିଂ ହେବାର ଆଗରୁ ଏୟାର ଫିଲ୍ଟର ସଫା କରି ଲାଗ୍ବା। ତ ଚାଲ ଟିକେ ସଫା କରିଦଉ। ବିନା ନଲେଜ ଜଣେ କିଛି କରିନି ପାରେ। ଆରାମସେ ଭର, ଧୀରେ ଧୀରେ ଭର। ଫିଲହାଲ ଗାଡ଼ିର ତ ସର୍ଭିସିଂ ସରିଗଲା, ଏଖେନ୍ ଜଷ୍ଟ ଆଲାଇନମେଣ୍ଟ ହିଁ କରଲି ଆଉ ଏଖେନ୍ ଘର ଆଡ଼େ ବାହାରି ଯିବା। ଫିର୍ ଘରକେ ମତେ ଯିବାର ଅଛେ, କାଁଜେ କହିଲେ ବହୁତ ସାରା ବି ଏଖେନ୍ କାମ ଅଛେ, ମା ବି ଘରେ ଏକଲା ଅଛନ୍। ତ ଚାଲ ଇନୁ ବାହାରମା ଆଉ ଫିର୍ ଆଗ ବି କାଣା ହଉଛି ତମକେ ଦେଖାବି। ତ ଚାଲ ଫିଲହାଲ ଇନୁ ମୁଇଁ ବାହାରସି। ହ୍ୟାଲୋ ଗାଇସ୍, ମୁଇଁ ଫାଇନାଲି ଘରକେ ପହଞ୍ଚି ଗଲି ଆଉ ରାତ ହେଇଗଲାନ ଆଉ ବସିକି ଖାନା ଖାଉଛେ ଏଟା ଘରେ ନ। ତ ଚାଲ ଇନେ ଫିର୍ ଖାନା ଖାଇ ସାରିଲା ପରେ ବ୍ଲଗ୍ ଏଣ୍ଡ କରବାର ଅଛି। ମା ବନେଇଥିଲେ ଖାନା, ଖାନା ଖାଉଛେ ଇହାଦେ। ତ ଚାଲ ଖାଇ ଖୁଆ ସାରସି ଫିର୍ ଆଉ ଫିର୍ ଆଗେ କଥା ଲାଗ୍ମା। ଏଖେନ୍ ଆଡ଼ୁ କାଣା କଥା ହେମା, ବହୁତ ଜୋରସେ ଝୁମା ଲାଗୁଛେ ଆଉ ବ୍ଲଗ୍ ବି ଏଡ଼ିଟ୍ କରବାର ଅଛି। ତ ଫିଲହାଲ ମୁଇଁ ବ୍ଲଗ୍ କିନେ ଏଣ୍ଡ କରିଦଉଛେଁ। ଯଦି ଭଲ ଲାଗା ବ୍ଲଗ୍କେ ତ ଲାଇକ୍, ସେୟାର, କମେଣ୍ଟ ଜରୁର କରବ, କେବେ ନି କହେ ବାକି କହିଦଉଛେଁ। ତ ଚାଲ ଇନେ ବ୍ଲଗ୍କେ ଏଣ୍ଡ କରୁଛେଁ। ଆଜିଲେ ଏତ୍କି। ଜୟ ହିନ୍ଦ, ଜୟ ଭାରତ, ଜୟ ମା ସମଲେଇ, ଜୟ କୋଶଲ। ଫିର୍ ଭେଟମା ନୂଆ ବ୍ଲଗ୍ରେ। ତ ଚାଲ bye bye, take care, love you all, good night.